ବିଶିଷ୍ଟ ଶ୍ରମିକ ନେତା ତଥା ଭାରତୀୟ ବନ୍ଦର ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତାତ୍ରେୟ ବାପୁରାଓ ଠେଙ୍ଗଡ଼ିଙ୍କ ଜନ୍ମ ଶତବାର୍ଷିକ ସମାରୋହ ପାରାଦୀପ ଜୟଦେବ ସଦନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବନ୍ଦର ମଜଦୁର ସଂଘ ପାରାଦୀପ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସଂଘର ରାଷ୍ଟ୍ରୀୟ ଉପସଭାପତି ଜଗଦୀଶ ରାଓ ଓ କୃଷ୍ଣଚନ୍ଦ୍ର ମିଶ୍ର, ଦୋଳ ଗୋବିନ୍ଦ ଦାସଙ୍କ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ଓ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିବା ସହିତ ଏହାର ସମାଧାନ ପାଇଁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଏଥିରେ ଭାରତୀୟ ବନ୍ଦର ମଜଦୁର ସଂଘ ପାରାଦୀପ ଶାଖାର ସଭାପତି ରାଜେଶ ପଟ୍ଟନାୟକ ସଭାପତିତ୍ୱ କରିବା ସହିତ ଆଗାମୀ ଦିନରେ ପାରାଦୀପର ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ଜାରି ରହିବ ଏବଂ ଶ୍ରମିକମାନେ ଏକାଠି ହେବାକୁ ଆହ୍ୱାନ କରିଥିଲେ।
ଇଏ କାର୍ଯ୍ୟକ୍ରମ ଅଛି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତାତ୍ରେୟ ବାଳକୃଷ୍ଣ ଠେଙ୍ଗଡ଼ି, ତାଙ୍କର ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ 10 ନଭେମ୍ବରରୁ ଆରମ୍ଭ ହୋଇଛି, ଏ ବର୍ଷ ସାରା ଚାଲିବ।
ଲୋକଙ୍କର ତ ଆକ୍ଚୁଆଲି ଗୋଟେ ଶିକ୍ଷା ନାହିଁ ସଂଗଠନ କାର୍ଯ୍ୟକ୍ରମ ଉପରେ। ତାଙ୍କୁ କେତେ ତେଲ ମାରିକି ତୋଷାମଦ କରିକି ଆମେ କରିବା ସଂଗଠନ? ସେ କହିଲେ
ବିଭିନ୍ନ ସ୍ଥାନରେ ଏମିତି କାର୍ଯ୍ୟକ୍ରମ ସବୁ ହେଉଛି।
ପାଞ୍ଚ ଜଣ ଲୋକ ଏଇଠି
ଠେଙ୍ଗଡ଼ିଜୀ ଭାରତବର୍ଷର ଜଣେ ଅନନ୍ୟ ପ୍ରତିଭା, ଅର୍ଥଶାସ୍ତ୍ର, ଭାରତୀୟ ଅର୍ଥଶାସ୍ତ୍ରକୁ ଠିକ୍ଠାକ୍ ଢଙ୍ଗରେ ବୁଝିଥିବା ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତି, ଯେ 1955 ମସିହାରେ କହିଥିଲେ ଯେ କମ୍ୟୁନିଜିମ୍ ନିଜର ଏକବିଂଶ ଶତାବ୍ଦୀ ଦେଖିପାରିବ ନାହିଁ, ନିଜ ବୋଝ ତଳେ ଦବିକି ମରିଯିବ।
ଆପଣଙ୍କ ପାଖରେ ଅଛନ୍ତି, ଆଉ ଅନ୍ୟମାନେ ସବୁ ଅନ୍ୟ ଫେଡେରେସନରେ ସବୁ ରହୁଛନ୍ତି। ସେମାନେ ଯଦି ଆପଣ ସେଠି ରାସ୍ତା ନାହିଁ ଗୋଟେ ସଂଗଠନ ସୃଷ୍ଟି କରିବାର, ଯୋଉ ପଡ଼ିଆର ବାଟଟା ରାସ୍ତା ଅଛି ଆଉ ରାସ୍ତା ନାହିଁ ସେଠି ଆମେ ଆଉ ଗୋଟେ ନୂଆ ରାସ୍ତା କରିଦେବା କେମିତି?
ଆଉ ସେଇଟା ସମସ୍ତେ ଦେଖିଲେ ଯେ there is no communism in the world.
ନା ଆମେ ପାଞ୍ଚ ଜଣ ଆଉ ଗୋଟେ ନୂଆ ପଡ଼ିଆ ଜାଗାରେ ବାରମ୍ବାର ବାରମ୍ବାର କରି ଆମେ ଚାଲି ଚାଲିକା ଚାଲି ଚାଲିକା ଯିବା, କିଛି ଦିନ ପରେ ସେ ଗୋଟେ ବାଟ ପଡ଼ିଯାଇଥିବ।
ବର୍ତ୍ତମାନ ଯେଉଁ କମ୍ୟୁନିଷ୍ଟ ଦେଶ ତିନୋଟି ଅଛି, ସେଠି ପୁରା ପୁରା କ୍ୟାପିଟାଲିଜିମ୍ ଚାଲିଛି ବା ଡିକ୍ଟେଟରସିପ୍ ଚାଲିଛି। ଡିକ୍ଟେଟରସିପ୍ ଅଫ୍ ପ୍ରୋଲିଟରେଟ୍ ନାହିଁ, ଯେଉଁଟା କମ୍ୟୁନିଜିମ୍ ଥିଓରିରେ କୁହାଯାଉଛି।
ତେଣୁ ଆମେ ଏଇଭଳି ଭାବରେ ସଂଗଠନ ଗଠନ କରିବା।
ତେଣୁ ସେ କମ୍ୟୁନିଜିମ୍ ସମାପ୍ତ ହୋଇଛି। ସେ କହିଲେ କମ୍ୟୁନିଜିମ୍ ଆଉ କ୍ୟାପିଟାଲିଜିମ୍ ଉଭୟ ହିଁ ଦେଶ, ଶ୍ରମିକ ଆଉ ଗରିବ ଲୋକଙ୍କର ବିରୋଧୀ ଥିବା କାରଣରୁ ଉଭୟ ଧ୍ୱଂସ ହେବା ସୁନିଶ୍ଚିତ।
ସେଇଠୁ ମୁଁ ଏଇ ପାଞ୍ଚଟା ଲୋକଙ୍କ ଆଜି ଦୀର୍ଘ ଦିନ କାଳ ଏ ପାରାଦୀପ ପୋର୍ଟରେ ଅପେକ୍ଷା କରିଥିଲି ଏବଂ ଭାବୁଥିଲି ଏ ଲୋକମାନଙ୍କୁ ସବୁ କଣେ।
हम लोग जो है देश का सुरक्षा जो है तटवर्ती इलाका है, मतलब हमारा सी शोर जो है और सी शोर प्रोटेक्शन है देश का, और इसमें जितना पोर्ट है, पोर्ट इम्पोर्टेंट रोल है। इम्पोर्टेंट रोल में हमारा जो पारादीप पोर्ट भी बहुत इंपॉर्टेंट रोल आता है। सरकार का जो अभी नीति चल रहा है मेजर पोर्ट ट्रस्ट एक्ट को बदलने का, उसने न्यू मैरीटाइम पॉलिसी के अंतर्गत में प्राइवेट पोर्ट को बढ़ावा देने का जो है, हम उसमें बदलाव चाहते हैं। बीएमएस बोलता है कि मेजर पोर्ट ट्रस्ट एक्ट में अगर बदलाव चाहते हैं तो सभी ट्रेडरों को बुला के देश की सुरक्षा को ध्यान में रखते हुए विदेशी या प्राइवेट पोर्ट जो आते हैं तो उसमें सुरक्षा का दृष्टि से भी हमको देखना है। और प्राइवेट पोर्ट में जो तारीफ होता है या वेज एग्रीमेंट या वेजेस होता है, वो भी जो कंपैरिजन मेजर पोर्ट ट्रस्ट के समान होना चाहिए, तभी कंपटीशन ठीक चलेगा।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।